ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ତିନି ଖଣ୍ଡ ଗାଁ। ସରକାର ଦୁର୍ଗମ ଅଞ୍ଚଳରେ ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଆସୁଥିବା ବେଳେ ବିକାଶ ଅପହଞ୍ଚ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଗାଁ ପଞ୍ଚାୟତର ତିନି ଖଣ୍ଡ ଗାଁ ତୁବୁରୁସିଂ, ବେନୁସାହି, ବାଲିକୁମା। ଏହି ତିନି ଖଣ୍ଡ ଗାଁରେ ଆଜି ବି ପହଞ୍ଚି ପାରିନି କୌଣସି ମୌଳିକ ସୁବିଧା। ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା କି ପିଇବା ପାଇଁ ନାହିଁ ଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଅଛି ନଳକୂପ, କିନ୍ତୁ ସେଥିରୁ ବାହାରୁଛି ଲୁହା ଜଙ୍ଗ ପାଣି, ଯାହାକି ପିଇବା ଯୋଗ୍ୟ ନୁହଁ। ତେବେ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଘାଟି, ପଥୁରିଆ ଓ ମାଟି ରାସ୍ତା, ଯାହାକି ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗର୍ଭବତୀ ମହିଳାଙ୍କୁ ଭାର କରି ମେଡ଼ିକାଲକୁ ନେବାକୁ ପଡ଼େ। ତିନି ଖଣ୍ଡ ଗାଁ ତୁବୁରୁସିଂ, ବେନୁସାହି, ବାଲିକୁମା ଗ୍ରାମ ଲୋକଙ୍କୁ କାହିଁକି ଭଲ ରାସ୍ତା କରାଯାଉନି ବୋଲି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ ସହ ଯୋଗାଯୋଗ କରିବାରୁ ସେ କହିଲେ, ପଞ୍ଚାୟତର ସମସ୍ୟା ମୋତେ ନ ପଚାରି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରନ୍ତୁ, ମୁଁ କିଛି କହିପାରିବି ନାହିଁ। ଏ ବିଷୟ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଯୋଗାଯୋଗ କରିବାକୁ ଚାହିଁବାରୁ ଯୋଗାଯୋଗ ହୋଇପାରୁନି।
ମଣି ଜାନି।
ଘର କୋଉଠି?
ତୁବୁରସିଂ।
ବ୍ଲକ?
ଉଦୟଗିରି।
ଆଜ୍ଞା, କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆଉ ରାସ୍ତା ତ ରାସ୍ତା ନାହିଁ ଆମର ଗାଁରେ, କେତେ ଅବସ୍ଥାରେ ରହୁଛୁ। ପାଣି ତ ପାଣି ନାହିଁ। ଆମେ ଦେଖିଛ ଆସିଛ କେତେ ଅବସ୍ଥା ହେଲେ ଗୋଟେ ଥର ଆମେ ଏମିତି ଏକା କହିଥିଲୁ, ଆଉ ପାଣି ପାଇଁ ବୋଲିକି ଚେଷ୍ଟା କରିକି ଦେବୁ ବୋଲି କହିଲ, ଚେଷ୍ଟା କରିକି ଦେଲ ନାହିଁ ଏବେ ପର୍ଯ୍ୟନ୍ତ। ରୋଡ଼ ପାଇଁ ବି ଚେଷ୍ଟା କରିକି ଦେବୁ ବୋଲି କହିଲ, ଚେଷ୍ଟା କରିକି ଦେଇନ। ଆମେ କେତେ ଅସୁବିଧା ହେଉଛୁ, ପାହାଡ଼ରେ ଏମିତି ବୁଲୁଛୁ, ଏମିତି ରହୁଛୁ। ଦେଖୁନ, ଆମେ ଆଉ କରଞ୍ଜ ପାଇଁ ବୋଲି କେମିତି ଗୁଟାଇକି ଆମେ ବିକ୍ରି କରିକି ଆମେ ବଞ୍ଚୁଛୁ।
ଏ ଯୋଉ ଗର୍ଭବତୀ ମହିଳା ମାନେ ବର୍ଷା ଦିନ ହେଲେ କେମିତି ଯିବା ଆସିବା କରୁଛ? ଗର୍ଭବତୀ ମହିଳାଙ୍କ ଆମ୍ବୁଲାନ୍ସ କେମିତି ଆଉଛି?
ଆମ୍ବୁଲାନ୍ସ ତ ଟୋଟାଲ ଆସୁନି। ଆମେ ଯାହା ହେଲେ ମଧ୍ୟ ଅଟୋ ଭଡ଼ା କରିକି ଆମେ ଯାଉଛୁ।
ଏହି ପଞ୍ଚାୟତ ଗ୍ରାମବାସୀ ଅଭିଯୋଗ କରିଥିଲେ ଓ କହିଥିଲେ, ପ୍ରତିବର୍ଷ ଏହି ପଞ୍ଚାୟତକୁ ଉନ୍ନତି କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ଟଙ୍କା କେଉଁଠାରେ ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ ହେଉଛି। ତେବେ କେବେ ଏହି ତିନି ଖଣ୍ଡ ଗାଁ ପ୍ରତି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ, ତାହା ହିଁ ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।